ଭାଲୁ ଧରିବାକୁ ଆସି ହଟହଟା ହେଲେ ଫରେଷ୍ଟ ବାବୁ। ଭାଲୁକୁ ଟ୍ରାଙ୍କୁଲାଇଜ ଡୋଜ୍ ଦେଇଥିବା ବେଳେ ବାଜିଲା ଫରେଷ୍ଟର ବାବୁଙ୍କ ପଛରେ। ଖେଳିଯାଇଛି ଚାରିଆଡ଼େ ଆତଙ୍କ, ସମସ୍ତେ ଭୟରେ ଥରହର। ଅନ୍ଧାର ରାତିରେ ସାରା ଗାଁରେ ଖେଳି ଯାଇଥିଲା କୋକୁଆ ଭୟ। ଅନ୍ଧାର ରାତିରେ ବିଶାଳ ଭାଲୁ ମଣିଷ ମାଂସ ଖାଇବାକୁ ପଶିଥିଲା ଗାଁ ଭିତରେ। ଭାଲୁ ଭୟରେ ଗାଁ ଲୋକେ ଘରେ ପକାଇଥିଲେ ତାଟି କବାଟ। ସମସ୍ତେ ଭୟଭୀତ ହୋଇ ଭୟ ଆତଙ୍କରେ ହେଉଥିଲେ ଥରହର। ସମୟ ପାଖାପାଖି ରାତି 9ଟା ହେବ। ଭାଲୁ ଜଙ୍ଗଲରୁ ଆସି ଗାଁରେ ପଶିଥିଲା। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ଲୋକେ ଘରେ ତାଟି କବାଟ ପକାଇ ଦେଇଥିଲେ, ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ ଆସି ଭାଲୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଭାଲୁ ଆକ୍ରମଣ କରିବାକୁ ବନ ବିଭାଗକୁ ଗୋଡ଼ାଇ ଆସିଥିଲା। ଏହାପରେ ବନ ବିଭାଗ କାନ୍ଦି ପକାଇଥିଲେ, କାରଣ ଭାଲୁକୁ ଦିଆଯାଇଥିବା ଟ୍ରାଙ୍କୁଲାଇଜ ଡୋଜ୍ ଲାଗିଥିଲା ବନ ବିଭାଗ ଅଫିସରଙ୍କ ପଛରେ। କପିଳାସ ରାପିଡ ରେସ୍କ୍ୟୁ ଟିମ୍କୁ ଆର୍ଆର୍ଟି ଆସି ଭାଲୁ ଧରିବାକୁ ଉଦ୍ୟମ କରୁଥିଲେ। ଟିମ୍ ପହଞ୍ଚି ପ୍ରଥମେ ଭାଲୁକୁ ଟ୍ରାଙ୍କୁଲାଇଜ କରିଥିଲେ। ସେଥିରେ ଭାଲୁଟି ଅଚେତ ନ ହେବା ଫଳରେ ଦ୍ୱିତୀୟ ଡୋଜ୍ ଟ୍ରାଙ୍କୁଲାଇଜ କରିବାକୁ ଯାଉଥିବା ବେଳେ ଭାଲୁଟି ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ଦୌଡ଼ା ଦୌଡ଼ିରେ ଭୁଲବଶତଃ ଫରେଷ୍ଟରଙ୍କ ପିଛାରେ ଟ୍ରାଙ୍କୁଲାଇଜ ଡୋଜ୍ ଲାଗିଯାଇଥିଲା। ଫଳରେ ସଙ୍ଗେ ସଙ୍ଗେ ଫରେଷ୍ଟର ଅଚେତ ହୋଇଗଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଫରେଷ୍ଟର ହେଲେ ବିରାଶାଳ ସେକ୍ସନର ଫରେଷ୍ଟର ଦୀପକ ସାହୁ। ତେବେ ଏହି ଘଟଣା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କେରଝୁଳି ଗ୍ରାମରେ ଘଟିଛି। ଏପଟେ ଭାଲୁଟି ଗ୍ରାମରେ ରହି ଆତଙ୍କ ଖେଳାଉଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତୁରନ୍ତ ଭାଲୁକୁ ସ୍ଥାନାନ୍ତର ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।